ମୋର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଥରେ। ପିଲାମାନେ, ଆଜି ଓଡ଼ିଆ କ୍ଲାସ୍ରେ ଆମେ ପଢ଼ୁଥିଲେ ବିଷୟ କାଳର କପୋଳ ତଳେ, ଯାହାର ପ୍ରଥମ ଭାଗ ଆମେ ପ୍ରଥମ ଭିଡ଼ିଓରେ ଦେଖିନେଇଛେ, ତାର ବିଷୟବସ୍ତୁ ମଧ୍ୟ ଆମେ ଜାଣିସାରିଛେ। ଆଜି ହେଉଛି ପିଲାମାନେ ଦ୍ୱିତୀୟ ଭାଗ ତାର। ଆଜି ଆମେ ତାର ଶେଷ ଭାଗଟିକୁ ପଢ଼ିବା। ତେବେ ଏକଦା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନନ୍ଦିନୀ ଶତପଥୀ ଓଡ଼ିଶା ରାଜନୀତି ତଥା ଓଡ଼ିଆ ସାହିତ୍ୟ ଜଗତରେ ଥିଲେ ଗୋଟିଏ ଦୀପ୍ତିମନ୍ତ, ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରିଣୀ, ଗୋଟେ ସ୍ୱତନ୍ତ୍ର ସମ୍ମାନର ଅଧିକାରିଣୀ। ହୁଏତ ଏଇଟା ସତ କଥା ହେଇପାରେ ପିଲାମାନେ କି ରାଜନୈତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ଏଇ ସାଧନା ଖୁବ୍ କମ୍ ଥିଲା, କିନ୍ତୁ ଯେତିକି ତାଙ୍କର ଏଇ ଯେଉଁ ସାରସ୍ୱତ ସୃଷ୍ଟି ହୋଇଛି, ଯେତିକି ତାଙ୍କର ଲେଖନୀ ମୁନରେ ତାଙ୍କର ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, କବିତା ଯାହା କିଛି ତାଙ୍କର ସ୍ଥାନ ନେଇଛି, ସେ ସବୁ କିଛିକୁ ଅତି ସୁନ୍ଦର ଭାବରେ ମାର୍ଜିତ ଭାଷା, ଆକର୍ଷଣୀୟ ଉପସ୍ଥାପନା ଶୈଳୀ ତଥା ବଳିଷ୍ଠ ଭାବ ଅନୁଭୂତିରେ ଏହି ସୃଷ୍ଟି ସମ୍ପଦ ତାଙ୍କର ସତରେ ଖୁବ୍ ଉଦ୍ଭାସିତ, ଯାହା ଖୁବ୍ ହିଁ ଶକ୍ତିଶାଳୀ। ତେବେ ରାଜନୀତି ଆଉ ସାହିତ୍ୟ ମଧ୍ୟରେ ଯେଉଁ ଗୋଟିଏ ସୁନ୍ଦର ସମନ୍ୱୟ ସେ ସୃଷ୍ଟି କରିଛନ୍ତି, ଯାହା ତାଙ୍କର ନିଜର ଅନୁଭୂତି, ନିଜର ବ୍ୟକ୍ତି ପ୍ରତିଭାର ଗୋଟେ ସୁନ୍ଦର ବୈଶିଷ୍ଟ୍ୟ ପ୍ରତିପାଦନ କରିଥାଏ, ତାହା ହୁଏତ ଆଉ କୌଣସି ବ୍ୟକ୍ତିବିଶେଷ ପାଖରେ ଆମେ ଦେଖିବାକୁ ପାଇନଥାଉ। ନନ୍ଦିନୀ ଶତପଥୀଙ୍କ ସ୍ଥାନ ପ୍ରକୃତରେ ସ୍ୱତନ୍ତ୍ର, କାରଣ ସେ ହିଁ ଏକମାତ୍ର ନାରୀ ଯିଏକି ନିଜର ଶକ୍ତି ଓ ସାଧନା ବଳରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତବର୍ଷରେ ବହୁତ ହି ସୁନାମ ଅର୍ଜନ କରିଥିଲେ, ଚହଳ ସୃଷ୍ଟି କରିଥିଲେ ସେ। ଏହି ପ୍ରତିଭାମୟୀ ନାରୀ ଓଡ଼ିଆ ସାହିତ୍ୟର ସବୁଠାରୁ କହିବାକୁ ଗଲେ ଗୋଟିଏ ସୁନ୍ଦର ତାରକା, ଓଡ଼ିଶା ସାହିତ୍ୟ ଜଗତ ଆକାଶରେ ଏକ ଦୀପ୍ତିମନ୍ତ ତାରକା, ଯାହାଙ୍କର ଏହି ରାଜନୈତିକ ବ୍ୟସ୍ତ ବହୁଳତା ଭିତରେ ହୁଏତ ସାମାନ୍ୟ ଶିଥିଳତା ଆସିଯାଇଥିଲା ସାହିତ୍ୟ ସୃଜନାରେ, ତଥାପି ମଧ୍ୟ ଯେତିକି ମଧ୍ୟ ତାଙ୍କର ସୃଷ୍ଟି ରହିଛି ତାହା ଥିଲା ଶକ୍ତିଶାଳୀ ଗୋଟିଏ ସାହିତ୍ୟିକ ଦୃଷ୍ଟିଭଙ୍ଗୀର ଉଜ୍ଜ୍ୱଳ ନିଦର୍ଶନ। ଏହି ସାହିତ୍ୟର ସୃଜନୀ ଶକ୍ତି କ୍ଷେତ୍ରରେ ତାଙ୍କର ଲେଖନୀ ଥିଲା ଯେମିତି ଭାବରେ ବଳିଷ୍ଠ ଆଉ ଶକ୍ତିଶାଳୀ, ପ୍ରଭାବମୟ, ସେଇଭଳି ଭାବରେ ରାଜନୈତିକ ପୃଷ୍ଠଭୂମିରେ ତାଙ୍କର ଦୃଷ୍ଟିଭଙ୍ଗୀ ଏବଂ ପଦକ୍ଷେପ ମଧ୍ୟ ଖୁବ୍ ଶକ୍ତିଶାଳୀ ଥିଲା। ତେବେ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ପଢ଼ି ଦେଇଥିଲେ ତାର ପ୍ରଥମ ଭାଗ, ଯେତେବେଳେ ସଭାସଦମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ରାଜଜେମା ରାଜେଶ୍ୱରୀ, ଆଉ ସେତିକି ବେଳେ ମହାମନ୍ତ୍ରୀ ଅତି ଚିନ୍ତିତ ସ୍ୱରରେ କହୁଥିଲେ ଯେ ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ତେବେ ପିଲାମାନେ, ଆମେ ତା ପରଠାରୁ କିଭଳି ଭାବରେ ଅଙ୍ଗଦ ଚୌଧୁରୀଙ୍କର ଯେଉଁ ଇତିହାସର ପୃଷ୍ଠା ରୋମନ୍ଥନ ହେଉଥିଲା, ତାହା କିଭଳି ଭାବରେ ଆଉ କ'ଣ ପ୍ରକାରରେ ତାହା ସ୍ଥାନ ଗ୍ରହଣ କରିଛି, ତାହା ଆଉ କେମିତି ଭାବରେ ଏଇ ଗଳ୍ପ ମାଧ୍ୟମରେ ନନ୍ଦିନୀ ଶତପଥୀ ଆମକୁ ଜଣାଇଛନ୍ତି ଆଉ ଆମକୁ ସୂଚାଇଛନ୍ତି, ତାହା ଆମେ ଦେଖିବା। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ମହାମହିମ ମଗଧ ସମ୍ରାଟ ଅଶୋକଙ୍କର ଭାରତ ବିଜୟର ଅଭିଯାନ ଯେତେବେଳେ ଚାଲିଥିଲା, ସେତିକିବେଳେ ଓଡ଼ିଆ ପାଇକ ସୈନ୍ୟଙ୍କ ଦ୍ୱାରା ସୁରକ୍ଷିତ ହୋଇଥିବା ଏହି କଳିଙ୍ଗ ସାମ୍ରାଜ୍ୟ ତାଙ୍କର ପଥରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଯେତେବେଳେ ନିଜର ସାମ୍ରାଜ୍ୟବାଦ, ନିଜର ବିସ୍ତାରବାଦ, ନିଜର ରାଜ୍ୟ ଜୟ କରିବାର ଲିପ୍ସାରେ ସେ ଅଗ୍ରସର ହେଉଥିଲେ, ଠିକ୍ ସେତିକିବେଳେ ସେ କଳିଙ୍ଗକୁ ମଧ୍ୟ ନିଜର ଆୟତ୍ତରେ କରିବାକୁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ନିଜର ସେହି ସାମ୍ରାଜ୍ୟବାଦ ଲିପ୍ସାର ଅଭିଳାଷର ଚରିତାର୍ଥ କରିବା ପାଇଁ ସେ ତାଙ୍କର ଉଦ୍ଦେଶ୍ୟ ଥିଲା କଳିଙ୍ଗକୁ ଜୟ କରିବା। ସେଥିପାଇଁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ସେ ଆରମ୍ଭ କରିଥିଲେ କଳିଙ୍ଗର ବିଜୟ ଅଭିଯାନ। ସେତେବେଳେ କଳିଙ୍ଗ ସାମ୍ରାଜ୍ୟ ଗଙ୍ଗା ନଦୀର ମୁହାଣ ଠାରୁ ଗୋଦାବରୀର ମୁହାଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏହାର ବହୁ ପୁରାତନ ଅଞ୍ଚଳ ଗୁଡ଼ିକ କଳିଙ୍ଗ, ଓଡ୍ର, କୋଶଳ ଏପରି ବିଭିନ୍ନ ନାମରେ ଅଭିହିତ ହୋଇଥିଲା। ତେବେ ପିଲାମାନେ, ଆମେ ଜାଣିଲେ ଯେ ଅଶୋକଙ୍କର ଏହି ଆକ୍ରମଣରେ ହୁଏତ କଳିଙ୍ଗ ଚଳଚଞ୍ଚଳ ହୋଇ ଉଠିଥିଲା। ସେତେବେଳେ ଆହତ ହୋଇଥିବା ସେହି କଳିଙ୍ଗାଧିପତି ଶଯ୍ୟାଶାୟୀ ଥିଲେ ଏବଂ ତାଙ୍କ ଜାଗାରେ ରାଜଜେମା ରାଜେଶ୍ୱରୀ ବିଭିନ୍ନ ଯୁଦ୍ଧ କୌଶଳ ମନ୍ତ୍ରଣା କରିବା ପାଇଁ ରାଜ ଦରବାରରେ ଉପସ୍ଥିତ ଥିଲେ। ତେବେ ଚାଲ ପିଲାମାନେ ଦେଖିବା।
ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ରାଜେଶ୍ୱରୀଙ୍କର କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ପିଲାମାନେ, ଏଇ ବାକ୍ୟଟିରୁ ଆମେ ଜାଣିପାରୁଛୁ ଯେ ସେତେବେଳେ କଳିଙ୍ଗର ଯୁଦ୍ଧ ପ୍ରକୃତରେ ଚାଲିଥିଲା ଏବଂ ସେଥିପାଇଁ ହୁଏତ ରାଜେଶ୍ୱରୀ କହିଥିଲେ ଯେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଦରବାର କକ୍ଷ ସ୍ତବ୍ଧ। ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେଇମାନଙ୍କୁ ହିଁ ସାଙ୍ଗରେ ନେବି। ରାଜେଶ୍ୱରୀଙ୍କର କଥାର ପ୍ରତିକ୍ରିୟା ଦେଖାଦେଲା ଏଥର। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କର ପତି ବି ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ହୁଏତ ପିଲାମାନେ, ରାଜଗାଦିର ସ୍ୱପ୍ନ ନଥାଇପାରେ, ରାଜଗାଦିର ଅଭିଜ୍ଞତା ନଥାଇପାରେ, କିନ୍ତୁ ତଥାପି ମଧ୍ୟ ସେଇ ରାଜଜେମା ନିଜର କଳିଙ୍ଗ ମାଟିକୁ ବଞ୍ଚେଇବା ପାଇଁ ଗୋଟିଏ ରାଜାର ଭେଷରେ, ଗୋଟିଏ ରାଜା ଭଳି ନିଜର ପ୍ରଜାମାନଙ୍କୁ ରକ୍ଷା କରିବା ଲାଗି ନିଜର ରାଜ ଦରବାରରେ ଗୋପନ ମନ୍ତ୍ରଣା କରିବାର ଯେଉଁ ପ୍ରକ୍ରିୟା, ତାହାକୁ ସେ ଆପଣେଇଛନ୍ତି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି। ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେହି 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। କେଉଁମାନେ ନା, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ତେବେ ପିଲାମାନେ, ମହାମହିମ ସେଇ ମଗଧ ସମ୍ରାଟ ଅଶୋକ, ଯିଏକି ଭାରତର ବିଜୟ ଅଭିଯାନ ଜାରି ରଖିଥିଲେ ଏବଂ ଚାହିଁଥିଲେ ନିଜର ସାମ୍ରାଜ୍ୟବାଦ ଲିପ୍ସାର ଗୋଟିଏ ଅଭିଳାଷକୁ ଚରିତାର୍ଥ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ କଳିଙ୍ଗକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ ଚାହୁଁଥିଲେ। ତେବେ ସେଥିପାଇଁ ଇତିହାସ କହିବା ଅନୁଯାୟୀ ଧଉଳି ପାହାଡ଼ ଦେଶରେ ବହିଯାଉଥିବା ସେଇ ଦୟାନଦୀ କୂଳରେ ସମ୍ରାଟ ଅଶୋକ ଏବଂ କଳିଙ୍ଗାଧିପତିଙ୍କ ସାମରିକ ଫୌଜ ମଧ୍ୟରେ ପ୍ରଳୟଙ୍କାରୀ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଏହି ଯୁଦ୍ଧରେ ଅସଂଖ୍ୟ ସୈନିକଙ୍କର ଲାଲ ରକ୍ତରେ ଦୟାନଦୀ ରକ୍ତ ରଞ୍ଜିତ ହୋଇ ଉଠିଥିଲା। ଉଭୟ ପକ୍ଷର ବିପୁଳ କ୍ଷୟକ୍ଷତି ହୋଇଥିଲା। ତେବେ ଏହି ସ୍ୱାଭିମାନୀ କଳିଙ୍ଗ ନିଜର ମାଟିକୁ ବଞ୍ଚାଇବା ଲାଗି ବହୁତ ହିଁ ଅସ୍ଥିର ହୋଇପଡ଼ିଥିଲା। ସେଥିପାଇଁ ହୁଏତ ସମୟ କ୍ରାନ୍ତେ ଆଜି ରାଜଜେମା ମଧ୍ୟ ଛିଡ଼ା ହୋଇଛନ୍ତି ନିଜର କଳିଙ୍ଗ ମାଟିକୁ ବଞ୍ଚାଇବା ଲାଗି। ସେଥିପାଇଁ ସେ କହିଛନ୍ତି ଯେ ପରାସ୍ତ କରିବାକୁ ହେଲେ ଆମକୁ ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ଏଥିରୁ ଜଣାପଡ଼ୁଛି ପିଲାମାନେ, ମଗଧର ସେନାବାହିନୀ ଅତ୍ୟନ୍ତ ବିପୁଳ, ବହୁତ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିଲା। ସେମାନଙ୍କ ପାଖରେ ଲୋକବଳ ଅନେକ ଥିଲା। କିନ୍ତୁ କଳିଙ୍ଗ ଭଳି ସାମ୍ରାଜ୍ୟ ଯିଏକି ଧୀରେ ଧୀରେ ପ୍ରଜାଶୂନ୍ୟ, ଯୋଦ୍ଧା ଶୂନ୍ୟ, ସୈନିକ ଶୂନ୍ୟ ହେବାକୁ ଲାଗୁଥିଲା, ସେହି ସମୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇ ଯିବାର ମନ୍ତ୍ରଣା ତା ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସେଥିପାଇଁ ସେ ପଚାରିଛନ୍ତି ଯେ ଆପଣମାନେ କ'ଣ ଏଥିରେ ସମ୍ମତ? ଏଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ, ନିଶ୍ଚୟ। ରାଜେଶ୍ୱରୀ କହିଲେ, ପ୍ରଥମ କଥା ହେଲା, ଆମ ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ଦ୍ୱିତୀୟତଃ, ଏଇ ଯୁଦ୍ଧରେ କେହି ଜଣେ ହେଲେ ସେନାପତି ନୁହନ୍ତି, କାରଣ ଆପଣମାନେ ହେଉଛନ୍ତି ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବାକୁ ପଡ଼ିବ। ଏତିକି କହି 12 ଜଣ ଯାକଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ତେବେ ପିଲାମାନେ, ଏଇ ଯେଉଁ ରଣକୌଶଳ, ଏଇ ଯେଉଁ ପ୍ରକାରର ପ୍ରକ୍ରିୟା, ଏସବୁ କିଛିକୁ ଯଦି ଆମେ ଗୋଳାଇ ମିଶାଇ ଦେଇ ଗୋଟିଏ କଥା ବାହାର କରିବା, ତାର ବାହାରିବ ନିଷ୍କର୍ଷ ଏଇଆ ଯେ ନିଶ୍ଚିତ ରୂପରେ ସେମାନେ ନିଜର ପ୍ରାଣ ଦାନ ଦେଇ, ନିଜର ଆତ୍ମବଳିଦାନ ଦେଇ, ନିଜର ଲହୁକୁ ପାଣି ଛଡ଼ାଇ ସେମାନେ କଳିଙ୍ଗର ଏଇ କଳିଙ୍ଗ ପ୍ରଦେଶକୁ ରକ୍ଷା କରିବା ଲାଗି ଶପଥଗ୍ରସ୍ତ ହୋଇଥିଲେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେହି କଳିଙ୍ଗ ଯୁଦ୍ଧ, ଯେଉଁଠାରେ ମୁଁ ତୁମକୁ ଡାକି ଆଣିଥିଲି। ସେହି ପୁରୁଷ ଯିଏକି ଅଙ୍ଗଦ ଚୌଧୁରୀଙ୍କୁ ପ୍ରଥମରୁ ତାଙ୍କର ସାଙ୍ଗରେ ଚଲେଇକି ଆଣିଥିଲେ ରାଜଜେମାଙ୍କର ଏ କାରୁବାକିଙ୍କର ରାଜଦରବାରକୁ। ଧଉଳି ଅଞ୍ଚଳ ଥରି ଉଠୁଛି ଘୋଡ଼ାଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକର ଆର୍ତ ଚିତ୍କାରରେ। ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? ପିଲାମାନେ, ଏଇ ଘମାଘୋଟ ଯୁଦ୍ଧରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର ସୈନିକମାନେ, ଯୋଦ୍ଧାମାନେ ପ୍ରବେଶ କରୁଥିଲେ, ସେତେବେଳେ ହୁଏତ ଜଣାପଡ଼ୁନଥାଏ ଯେ କେଉଁ ସୈନିକ କେଉଁ ରାଜ୍ୟର ବୋଲି। ଉଭୟ ପକ୍ଷଙ୍କ ହୃଦୟରେ ପ୍ରତିହିଂସା ବହ୍ନି ନିର୍ବାପିତ ହୋଇପାରିନଥାଏ। ସେଥିପାଇଁ ହୁଏତ ଦୟା ନଦୀ ରକ୍ତ ରଞ୍ଜିତ ହୋଇ ଉଠୁଥିଲା। ପ୍ରଳୟଙ୍କାରୀ ଯୁଦ୍ଧ ସଂଘଟିତ ହୋଇଥିଲା ଯେଉଁ, ସେଇ ଯୁଦ୍ଧର ଅସଂଖ୍ୟ ସୈନିକ ନିଜ ନିଜର ପ୍ରାଣଦାନ କରିଥିଲେ। କିନ୍ତୁ ଏତେ ପ୍ରକାରର ଏଇ ବ୍ୟବସ୍ଥା ମଧ୍ୟରେ କେଉଁ ସୈନ୍ୟମାନେ ମରୁଛନ୍ତି, କାହାର ସେନାପତି, ମଗଧର ନା କଳିଙ୍ଗର, ତାହା ଗୋଟେ ଭ୍ରମ ସୃଷ୍ଟି କରିଛି। କାରଣ ଏହା ହେଉଛି ପ୍ରକୃତରେ ସେଇ ଶତାବ୍ଦୀର ସବୁଠାରୁ ବଡ଼ ଯୁଦ୍ଧ, ସବୁଠୁ ଭୟଙ୍କର ପ୍ରଳୟଙ୍କାରୀ ଯୁଦ୍ଧ। ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା, ଲଢ଼େଇରେ ମିଶୁଛନ୍ତି ଆଉ ଦୟାରେ ରକ୍ତର ସୁଅ ଘନ ହେଉଛି। ତେବେ ପିଲାମାନେ, ତୁମକୁ ଯଦି ଏଇ ଗୋଟିଏ ଦୃଶ୍ୟ ଯଦି ତୁମକୁ ମନେ ପକାଇ ଦିଆଯାଏ, ତୁମର ନିଶ୍ଚିତ ରୂପରେ ତୁମର ଲୋମହର୍ଷଣକାରୀ, ତୁମର ରୋମନ୍ଥନ ହେବ ଯେ ପ୍ରକୃତରେ ଯେ ମାସ ମାସ ପରେ, ଦିନ ଦିନ ପରେ, ମାସ ମାସ ପରେ ଦିନ ବିତି ଯାଉଛି, ଅଥଚ ଯୁଦ୍ଧ ନା ଗନ୍ଧ ଧରୁନି ଶେଷ ହେବାର। ତାପରେ ଯେତେବେଳେ ଯୋଦ୍ଧା ଶୂନ୍ୟ ହୋଇଯାଇଛି କଳିଙ୍ଗ, ଶେଷରେ ନିଜର ଏଇ ଜନ୍ମଭୂମି କଳିଙ୍ଗର ମାଟିକୁ ରକ୍ଷା କରିବା ପାଇଁ ଉତ୍କଳ ପୁତ୍ରମାନେ ନିଜର ଗାଁ ଗଣ୍ଡାରୁ ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା ଧରି ଆସିଯାଉଛନ୍ତି ଲଢ଼େଇରେ ମିଶିବା ପାଇଁ। ଏବଂ ସେଥିପାଇଁ ହୁଏତ ଲେଖିକା କହିଛନ୍ତି, ଦୟାରେ ରକ୍ତର ସୁଅ ଘନ ହେଉଛି, ମାନେ ଦିନ ପରେ ଦିନ ରକ୍ତପାତ ହୋଇ ଅନେକ ସୈନିକଙ୍କର ମୃତାହତ ହେଉଛନ୍ତି। ତେବେ ଏହାରି ଭିତରେ ପୁଣି କହିଛନ୍ତି ଯେ ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି, ଅଥଚ ଆପଣ ତ କହୁଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗ୍ଣ ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? ଦେଖ ପିଲାମାନେ, ସମ୍ରାଟ ଅଶୋକ ଯେ କି ଚିନ୍ତାଗ୍ରସ୍ତ ହୋଇ କହୁଛନ୍ତି ମହାମନ୍ତ୍ରୀକୁ, 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନିକ ମୃତାହତ ହେଉଛନ୍ତି, ଅଥଚ ଯୁଦ୍ଧ ଶେଷ ହେବାର ନାଁ ଗନ୍ଧ ଧରୁନି। ଯେଉଁ କଳିଙ୍ଗକୁ ମାତ୍ର 2 ଦିନ ଲାଗିଥାନ୍ତା ଜିତିବା ପାଇଁ, ଆଜି ତାହା ମାସ ମାସ ଧରି ଦିନ ବିତି ଯାଉଛି, ଅଥଚ ଆମେ ଜୟ କରିପାରୁନାହୁଁ। ତେବେ କିଭଳି ଭାବରେ ଏହି ସମ୍ଭବ ହେଉଛି? କିଭଳି ଭାବରେ ଏହି ଲକ୍ଷଣ ଏଇ ଯୁଦ୍ଧକୁ ଚଳାଉଛି କିଏ? କିଭଳି ଭାବରେ ରୁଗ୍ଣ ମହାରାଜା, ଯିଏକି ଯୁଦ୍ଧ କରିବାକୁ ଅକ୍ଷମ, ଯିଏକି ଶଯ୍ୟାଶାୟୀ, ତେବେ କିଭଳି ଭାବରେ ଯୁଦ୍ଧ ଆଗକୁ ଚାଲୁଛି? ତେଣୁ ପିଲାମାନେ, ଏଠୁ ଆମେ ଜାଣିପାରୁଛେ ଯେ କଳିଙ୍ଗର ପ୍ରତ୍ୟେକ ବାସୀ, କଳିଙ୍ଗର ପ୍ରତ୍ୟେକ ଅଧିବାସୀ ନିଜର ମାତୃଭୂମିକୁ ବଞ୍ଚାଇବା ଲାଗି ହାତରେ ତୀର, ଖଣ୍ଡା, ତଲୱାର ଧରି ଯୁଦ୍ଧଭୂମିରେ ପ୍ରବେଶ କରି ନିଜର ପ୍ରାଣଦାନ କରୁଥିଲେ। ତେଣୁ ସେଇଠୁ ତୁମେମାନେ ଜାଣିପାରୁଥିବ ଯେ କେଉଁ ମାତ୍ରାରେ ମୃତାହତ ହେଉଥିବେ, କେତେ ମାତ୍ରାରେ ତାଙ୍କର କଳିଙ୍ଗର ସୈନ୍ୟ ନିଜର ସାଧାରଣ ପ୍ରଜାଙ୍କର ଜୀବନ ହାନି ହେଇଥିବ। ସମ୍ରାଟଙ୍କର ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଢ଼ାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ! ବାସ୍, ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗର ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠି ଡାକି ନାହିଁ। ତୁରନ୍ତ ସସମ୍ମାନରେ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ତେବେ ପିଲାମାନେ, ହୁଏତ ସମ୍ରାଟ ଅଶୋକଙ୍କ ମନରେ କେଉଁଠି ନା କେଉଁଠି ଭାବରେ ଗୋଟେ ଦୁର୍ବଳତା ପ୍ରକାଶ ପାଇଛି। ଯେଉଁ କଳିଙ୍ଗକୁ ଜୟ କରିବା ତାଙ୍କର ଦୁର୍ବଳତା ଥିଲା, ଆଜି ସେଇ କଳିଙ୍ଗ ମଧ୍ୟରେ ନିଜର ଦୁର୍ବଳତା ସେ ଖୋଜି ପାଇଛନ୍ତି। ଆଜି ସେ କାହିଁକି କେଜାଣି ନିଜକୁ ଅସହାୟ ମନେ କରିଛନ୍ତି ଯେ 2 ଦିନର ଜୟ କରୁଥିବା ଏଇ ରାଜ୍ୟକୁ ଆଜି ମାସ ମାସ ଧରି ବିତିଗଲାଣି, ଅଥଚ ଯୁଦ୍ଧ ଶେଷ ହେଉନି। ସେଥିପାଇଁ ସେ ଯେତେବେଳେ କହିଛନ୍ତି ଯେ ମନ୍ତ୍ରୀକୁ ପଚାରିଛନ୍ତି, ତାର ଉତ୍ତର ପଚାରିଛନ୍ତି, ମନ୍ତ୍ରୀ ଯେତେବେଳେ କହିଛନ୍ତି ଯେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବା ପାଇଁ ଆଗେଇ ଆସିଛନ୍ତି, ଅଦ୍ଭୁତ ବୋଲି କହିଛନ୍ତି, ସେତେବେଳେ ଅଶୋକ କ୍ଷୁବ୍ଧ ହୋଇଯାଇଛନ୍ତି ଏବଂ କହିଛନ୍ତି ଯେ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବା ପାଇଁ ସେ ଏଠାକୁ ଡାକି ନାହାନ୍ତି, ବରଂ ଏ ଯୁଦ୍ଧକୁ ଶେଷ କରିବାର ବ୍ୟବସ୍ଥା କରାଯାଉ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧରେ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ତେବେ ଏହି ସମୟରେ ଅଶୋକଙ୍କର ଗୋଟିଏ ନୂତନ ଜନ୍ମ କହିବାକୁ ହେଲେ ଆମେ ଅବସରେ ତାହା ଆମେ ନିଶ୍ଚିତ ରୂପରେ ଭାବିବା। ଅଶୋକଙ୍କର ଗୋଟିଏ ନୂତନ ଜନ୍ମ, ଗୋଟିଏ ନୂତନ ଜ୍ଞାନଦୀପ ତାଙ୍କ ମନରେ ହୋଇଅଛି। କାରଣ ଯେଉଁ ଅଶୋକ ଦିନେ ଚଣ୍ଡାଶୋକ ଥିଲେ, ଯେଉଁ ଅଶୋକ ଦିନେ ରକ୍ତପାତ ହିଂସାରେ ବିଶ୍ୱାସ କରୁଥିଲେ, ଯେଉଁ ଅଶୋକ ଦିନେ ସାମ୍ରାଜ୍ୟବାଦର ଲିପ୍ସାରେ ନିଜକୁ ହଜାଇ ବସିଥିଲେ, ଆଜି ସେ କିଭଳି ଭାବରେ ଯୁଦ୍ଧ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ଆହୁରି ମଧ୍ୟ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ସେ ଦୀକ୍ଷିତ ହୋଇଛନ୍ତି। କିନ୍ତୁ ସେତେବେଳକୁ କଳିଙ୍ଗ ରାଜ୍ୟ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ରାଜେଶ୍ୱରୀ ମଧ୍ୟ ପିଲାମାନେ କ'ଣ ଦେଶପ୍ରେମର ତୁଳନା କରି ନିଜ ଦେଶପ୍ରେମର ପ୍ରମାଣ ଦେଇ ସେ ମଧ୍ୟ ଆଜି ମାଟିରେ ମିଶି ଯାଇଛି। ସେ ମଧ୍ୟ ଆଜି ତାର ପ୍ରାଣଦାନ କରିଛି। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ଦୀର୍ଘଦେହୀ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ତୁମେ କ'ଣ ଜାଣ ନାହିଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରିନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ତ ପିଲାମାନେ, ଏଠାରେ ମୁଁ କହି ରଖେ ଯେ ଯେଉଁ କଳିଙ୍ଗ ସେନାବାହିନୀ ପରାଜିତ ହେଲା ପରେ ବା କଳିଙ୍ଗ ସେନାବାହିନୀର ରକ୍ତପାତ ହେଲା ପରେ ସମ୍ରାଟ ଅଶୋକ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ। ତାପରେ ପୁଣି କିଛି ଦିନ ଅନ୍ତେ ନିଜର ସାମ୍ରାଜ୍ୟ ସାଙ୍ଗରେ ମିଶାଇ ଗୋଟେ ସୁନ୍ଦର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରଶାସନ ଚାଲିଥିଲା। ସେଥିପାଇଁ ଅନେକ ଇତିହାସରେ ପ୍ରମାଣ ମିଳେ, ଇତିହାସର ଶିଳାଲେଖରେ ଅନେକ ପ୍ରମାଣ ମିଳିଥାଏ ଯେ ମଗଧ ସମ୍ରାଟ ଅଶୋକ କିଭଳି ଭାବରେ ଯୁଦ୍ଧର ବିଭୀଷିକାରେ ନିଜକୁ ପଶ୍ଚାତାପର ନିଆଁରେ ଜାଳିଥିଲେ ଏବଂ କିଭଳି ଭାବରେ ସେ ଗୋଟିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ।
କିନ୍ତୁ ଯେଉଁ କଳିଙ୍ଗର ରକ୍ଷା ପାଇଁ, ଯେଉଁ କଳିଙ୍ଗ ମହାରାଜାଙ୍କର ନିଜର କନ୍ୟା ଯିଏକି ନିଜର ପ୍ରାଣଦାନ ମଧ୍ୟ କରିଥିଲେ, ସେମାନଙ୍କ ବିଷୟରେ ଇତିହାସରେ କେଉଁଠାରେ ମଧ୍ୟ କିଛି ଲିଖିତ ନାହିଁ। ତେବେ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ଏହା କରିପାରି ନାହାନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହୋଇ ଆସୁଛି। ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜ୍ୱଳ ହୋଇ ଦେଖାଯାଉଛି। ତେବେ ପିଲାମାନେ, ଏହି ଅଧ୍ୟାୟଟି ଆମେ ପଢ଼ିଲେ, ଏହି ଗଳ୍ପଟିକୁ ଆମେ ପଢ଼ିଲେ, ତେବେ ଆମେ କ'ଣ ଜାଣିଲେ ପିଲାମାନେ? ଏଠାରେ ଲେଖିକା ଗୋଟେ ସୁନ୍ଦର ଭାବରେ କହିଛନ୍ତି, ଗୋଟେ ସମନ୍ୱୟ କରିଛନ୍ତି, ଗୋଟେ ରାଜନୀତି ଆଉ ସାହିତ୍ୟ ଭିତରେ କହିଛନ୍ତି ଯେ ଇତିହାସରେ ଅନେକ ପ୍ରମାଣ ମିଳିଥାଏ ଅନେକ ଯୋଦ୍ଧାଙ୍କ ବିଷୟରେ। ଅଶୋକଙ୍କ ବିଷୟରେ ତ ଆମେ ବହୁତ କିଛି ପ୍ରମାଣ ମିଳିଛି। ତାଙ୍କର ମଗଧ ରାଜ୍ୟ, ତାଙ୍କର ସୈନିକ, ତାଙ୍କର ସେନାବାହିନୀ, ତାଙ୍କର ଚଣ୍ଡାଶୋକର ରୂପ, ତାଙ୍କର ଧର୍ମାଶୋକର ପରିବର୍ତ୍ତନ, ଏସବୁ କିଛି ଆମେ ଇତିହାସ ଆମକୁ ସାକ୍ଷୀ ଦେଇଥାଏ। କିନ୍ତୁ ଇତିହାସରେ କଳିଙ୍ଗର ରାଜା, କଳିଙ୍ଗର ରାଜଜେମା ଏମାନଙ୍କ ବିଷୟରେ କାହିଁ କେଉଁଠି ହେଲେ କୌଣସି ପ୍ରକାରର ଯେଉଁ ତାଙ୍କର ସାହସ, ଯେଉଁ ନିଷ୍ଠା, ଯେଉଁ ଚତୁରତାର ସହିତ ତାଙ୍କର ଯୁଦ୍ଧ ପରିଚାଳନା, ଏ ବିଷୟରେ କେଉଁଠାରେ ମଧ୍ୟ ଆମକୁ ପ୍ରମାଣ ମିଳିନାହିଁ। ତେବେ ଏଇ କ୍ଷେତ୍ରରେ ଇତିହାସ ନୀରବତା ଅବଲମ୍ବନ କରିଛି, କିନ୍ତୁ କାହିଁକି? ତେବେ ଏଇ ଅନାଲୋଚିତ ସତ୍ୟକୁ ଗାଳ୍ପିକା ନନ୍ଦିନୀ ଶତପଥୀ ଯେଉଁ ଦୁଇଟି ଚରିତ୍ର ମାଧ୍ୟମରେ ଚେଷ୍ଟା କରିଛନ୍ତି ପ୍ରକାଶ କରିବା ପାଇଁ। ଗୋଟିଏ ହେଉଛି ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟର ଗବେଷଣା କାର୍ଯ୍ୟରେ ଓଡ଼ିଶାକୁ ଆସିଥିବା ଇତିହାସର ଛାତ୍ର ଅଙ୍ଗଦ ଚୌଧୁରୀ, ଆଉ ଅନ୍ୟ ଚରିତ୍ରଟି ହେଉଛି ସମୟ ବା ଇତିହାସ ପୁରୁଷ। ତେବେ ସେଥିପାଇଁ ଆମେ ଏଠାରେ ନିଶ୍ଚିତ ରୂପରେ କହିଅଛୁ ଯେ ନିଜର ସ୍ୱାଭିମାନୀ ପରାକ୍ରମଶାଳୀ ରାଜାଙ୍କର ସ୍ମୃତି ପାଇଁ ଇତିହାସ ଆଜି ନୀରବ ରହିଯାଇଛି ଲେଖିକାଙ୍କ ମତରେ। ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, କାହାକୁ ପରାଜିତ କରି ଅଶୋକ ବିଜୟର ଧ୍ୱଜା ଉଡ଼ାଇଥିଲେ, ଏ ସମ୍ପର୍କରେ ଇତିହାସର ସ୍ପଷ୍ଟ ଅଭିମତ କିଛି ନଥିବା ସମ୍ପର୍କରେ ମନରେ ପ୍ରଶ୍ନବାଚୀ ଉଠିଛି, ଲେଖିକାଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ପିଲାମାନେ, ଆଜି ଆମେ ଏ ଅଧ୍ୟାୟଟି ପଢ଼ିଲେ ଏବଂ ଜାଣିଲେ କିଭଳି ଭାବରେ ଦୁଇଟି ଚରିତ୍ର ମାଧ୍ୟମରେ ନନ୍ଦିନୀ ଶତପଥୀ ଇତିହାସର ଗୋଟିଏ ସୁନ୍ଦର ପୃଷ୍ଠାକୁ ରୋମନ୍ଥନ କରିଛନ୍ତି, ଆମମାନଙ୍କ ମଧ୍ୟରେ ଆମମାନଙ୍କୁ ସୂଚାଇଛନ୍ତି ଯେ ନିଜର ଦେଶପ୍ରେମ, ନିଜର ଆତ୍ମବଳିଦାନ, ନିଜର ମାତୃଭୂମିର ଭଲ ପାଇବା, ନିଜର ସାହସ, କୌଶଳ, ଚତୁରତା କିଭଳି ଭାବରେ କଳିଙ୍ଗର ନାମକୁ ଅତି ଉଚ୍ଚ କରିଦେଇଛି। ଏବଂ ଆହୁରି ମଧ୍ୟ କିମ୍ବଦନ୍ତୀ ଇତିହାସର ଆଧାରରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ, ଦେଶ ପାଇଁ ଆତ୍ମବଳିଦାନ ଆଉ ହିଂସା ପ୍ରମତ୍ତ ଯୁଦ୍ଧକର ମଣିଷ ଅଶୋକଙ୍କର ଭଳି ପରିବର୍ତ୍ତନ ବେଶ ଚମତ୍କାର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି ଏ ଗଳ୍ପରେ। ବାସ୍ତବରେ ଖୁବ୍ ହୃଦୟସ୍ପର୍ଶୀ, ଖୁବ୍ ଭଲ ଗଳ୍ପଟିଏ ପିଲାମାନେ, ତୁମମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ମୁଁ ଆଶା କରେ ତୁମେ ନିଶ୍ଚିତ ରୂପେ ସମସ୍ତେ ବୁଝିପାରିଥିବ ଏ ଗପଟିକୁ ଏବଂ ଆର ବିଷୟବସ୍ତୁକୁ ବୁଝିବାରେ ତୁମେ ସମର୍ଥ ବୋଲି ମୁଁ ନିଶ୍ଚିତ ରୂପରେ ଭାବିବି। ତେବେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।